ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟିଂସକୁ। ଆଜିର ଭିଡ଼ିଓ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜିର ଭିଡ଼ିଓରେ ଆମକୁ କିଛି ଶିଖିବାକୁ ମିଳିବ। ଯଦି ଆପଣମାନେ ୟୁଟ୍ୟୁବର, ଆପଣଙ୍କୁ ଏଇଟା ନିହାତି ଦରକାର। ଯଦି ଆପଣମାନେ ନୂଆ ନୂଆ ୟୁଟ୍ୟୁବ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଏଇଟା ଆପଣ ଶିଖିବା ଦରକାର। ୟୁଟ୍ୟୁବରେ ଯେତେ ଆପଣ ଭିଡ଼ିଓ ଲୋଡ୍ କରୁଥିବେ, ଆପଣ ସବୁବେଳେ କହୁଥିବେ ଯେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ସେଇଭଳି ଭାବରେ ଆପଣ ଦେଖିଥିବେ ଯେ କିଛି ଲୋକ କହୁଥିଲା ବେଳେ ସ୍କ୍ରୋଲ୍ ହେଇକି ଆପଣ ସବସ୍କ୍ରାଇବ୍ ବଟନ୍ ଆସେ ଆଉ ବେଲ୍ ଆଇକନ୍ ମଧ୍ୟ ଆସେ, ପ୍ରେସ୍ ମଧ୍ୟ ହେଇଯାଏ। କେମିତି ହୁଏ ସେଇଟା ଆଜି ଆମେ ଭିଡ଼ିଓରେ ଶିଖିବା। ଯଦି ଆପଣମାନେ ଅଲରେଡ଼ି ଜାଣିଛନ୍ତି, ଭିଡ଼ିଓ ଦେଖିବା ଆବଶ୍ୟକତା ନାହିଁ। ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ ଆଉ ଠିକ୍ସେ ଶିଖନ୍ତୁ। ଦେଖନ୍ତୁ କେମିତି ମୁଁ ଆଣୁଛି। ଦେଖନ୍ତୁ, ଏଇଠି ସବସ୍କ୍ରାଇବ୍ ବଟନ୍ ଆସିଗଲା, କ୍ଲିକ୍ ବି ହେଇଗଲା। ବେଲ୍ ଆଇକନ୍ ଆସିଗଲା, କ୍ଲିକ୍ ବି ହେଇଗଲା। ଦେଖିଲେ ତ? ଏଇଟା କେମିତି ହେଉଛି, ଚାଲନ୍ତୁ ଆମେ ଶିଖିବା। ମୁଁ ଆପଣଙ୍କୁ ଆଜି ଇନସର୍ଟ ଆପ୍ରେ ଶିଖେଇବି। ଯଦି ଆପଣ ଚାହିଁବେ, କାଇନ୍ ମାଷ୍ଟରରେ ଯଦି ମୋବାଇଲ ଆପଣ ଏଡିଟ୍ କରୁଛନ୍ତି, ସେଇଟା ମଧ୍ୟ କରିପାରିବେ। ଆଉ କୁହନ୍ତି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ। ଏବେ ଚାଲନ୍ତୁ ଆମେ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ କେମିତି ଲଗା ହେବ ତା ବିଷୟରେ ଡିଟେଲ୍ସ ଦେଖିନେବା।
ଏବେ ଆମେ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟକୁ କେମିତି ବ୍ୟବହାର କରିବା ଆମ ଭିଡ଼ିଓ ପାଇଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଭିଡ଼ିଓଟା କେମିତି ଥାଏ। ଦେଖନ୍ତୁ, ମୁଁ ଗ୍ୟାଲେରୀରେ କିଛି ସେଭ୍ କରି ରଖିଛି ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଆପଣ ଏଇ ସବସ୍କ୍ରାଇବ୍ ବଟନ୍ ଦେଖିଲେ, ତା ସହିତ ଗ୍ରୀନ୍ ସ୍କ୍ରିନ୍ ବି ଆସୁଛି। ଏଇଭଳି ଆପଣ ୟୁଟ୍ୟୁବରୁ ଫ୍ରିରେ ମଧ୍ୟ କିଛି ଲୋଡ଼୍ କରିପାରିବେ। ୟୁଟ୍ୟୁବରେ ଯାଇ ଆପଣ ସର୍ଚ୍ଚ କରିଦିଅନ୍ତୁ ଯେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର ଭିଡ଼ିଓସ୍। ଏଇଟା ଦେଖନ୍ତୁ, ଗୋଟେ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ ହେଲା, ବେଲ୍ ଆଇକନ୍ ବି କ୍ଲିକ୍ ହେଲା। ଦେଖିଲେ? ଏଇଭଳି ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଏଠି ତଳେ ଦେଖନ୍ତୁ କେମିତି ସ୍କ୍ରୋଲ୍ ହେଇକି ଆସିଲା subscribe button, like, share and comment ଏଇଭଳିଆ ଲେଖା ହେଲା। ଏଇଟା ମଧ୍ୟ ଆପଣ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ମୁଁ ଦେଖାଇ ଦେଉଛି କେଉଁଠି ମିଳିବ। ଆପଣ ଯାଇକି ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିନିଅନ୍ତୁ। ୟୁଟ୍ୟୁବ୍ ଯାଆନ୍ତୁ, ସବସ୍କ୍ରାଇବ୍ ଗ୍ରୀନ୍ ସ୍କ୍ରିନ୍। ଦେଖିଲେ? ସବସ୍କ୍ରାଇବ୍ ଗ୍ରୀନ୍ ସ୍କ୍ରିନ୍ ମାରିଦେବେ। ଦେଖନ୍ତୁ, ଡାଉନଲୋଡ଼ ଫ୍ରି ଲିଙ୍କ୍। ଏଇଟା ଫ୍ରି ଲିଙ୍କ୍ ଅଛି ଆପଣଙ୍କର, ଡାଉନଲୋଡ଼ ଆପଣ କରିଦେଇପାରିବେ। ୟା ତଳେ ଯେ ଆପଣ ଭିତରେ କ୍ଲିକ୍ କରିବେ, ଦେଖନ୍ତୁ ଏମିତି ସବୁ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଗୁଡ଼ାଏ ଆସିଗଲା। ଦେଖିଲେ? ଏଇଭଳି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଗୁଡ଼ାଏ ଆସିଗଲା। ଆପଣ ଯେ ଚାହିଁବେ ଆକୁ ସ୍କ୍ରିନ୍ ରେକର୍ଡ଼ିଂ ମଧ୍ୟ କରି ରଖିପାରିବେ, କିମ୍ବା ଦେଖନ୍ତୁ ଏ ତଳେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟକୁ ଡାଉନଲୋଡ଼ କରିବା ପାଇଁ ବିଭିନ୍ନ ଜିନିଷ ଅଛି। ଦେଖନ୍ତୁ, ଲେଖା ହେଇଛି download green screen all in one. So ଆପଣ ଏଇଠୁ ମଧ୍ୟ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ ସ୍କ୍ରିନ୍ ରେକର୍ଡ଼ କରିକି ମଧ୍ୟ ରଖିପାରିବେ। ଏଠି ଦେଖନ୍ତୁ ଲେଖା ହେଇଛି, ଏଇଭଳି ବହୁତ ଗୁଡ଼ା ଆପଣ ଆସିଯିବ ଲିଙ୍କ୍। ତ ଆପଣ ଏଇଠୁ ପାଇଯାଇପାରିବେ ଯେ ଆପଣ କେଉଁଠି ଗ୍ରୀନ୍ ସ୍କ୍ରିନ୍ କରିବେ ଏବଂ ଗ୍ରୀନ୍ ସ୍କ୍ରିନ୍କୁ ଏବେ ୟୁଜ୍ କେମିତି କରିବା, ଚାଲନ୍ତୁ ଦେଖିବା। ତାପରେ ଦେଖନ୍ତୁ, ମୁଁ ଏବେ ଇନସର୍ଟ ଆପ୍ରେ ଦେଖାଉଛି। ଗୋଟେ ଆପ୍ରେ ଯେମିତି ବି ହେବ, ବାକି ସବୁ ଆପ୍ରେ ସେମିତି ହେବ। ଆପଣ ଯଦି କାଇନ୍ ମାଷ୍ଟର କରୁଥିବେ, ସେଥିରେ ମଧ୍ୟ ସେମିତି ହେବ। ଚାଲନ୍ତୁ, ମୁଁ ଏବେ ଦେଖାଇ ଦେଉଛି ଇନସର୍ଟ ଆପ୍ରେ। ମୁଁ ଇନସର୍ଟ ଆପ୍ ଖୋଲିନେଲି, ଗୋଟେ ଭିଡ଼ିଓ ଖୋଲିନେଲି। ମାନିନିଅନ୍ତୁ ମୋର କୌଣସି ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଏଇ ଭିଡ଼ିଓରେ ଦେଖିଦେବା। ଦେଖନ୍ତୁ,
ହ୍ୟାଲୋ ଗାଇଜ୍, ମୁଁ
ଏବେ ମୁଁ ସାଉଣ୍ଡଟା ତାର ଟିକେ କମେଇ ଦେଉଛି, ହଁ, ସୋ that ଆପଣ ଜାଣିପାରିବେ। ସାଉଣ୍ଡଟା କମେଇଦେଲି। ହଁ, ଏଭଳିଆ ମୁଁ କହୁଛି। ତା ସହିତ ମୁଁ ଏଇଠି ଚାହିଁବି ସେ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟଟା ଲଗେଇବାକୁ। କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ତଳେ ଏଇଠି ଲେଖା ଏଠି PIP ଗୋଟେ ଲେଖା ହେଇଛି, ଦେଖିପାରୁଥିବେ। ଏଠି PIP ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏଠି କ'ଣ କରିବି? ଏଇଠି ଯେଉଁ PIP plus ଲେଖା ହେଇଛି, ଦେଖନ୍ତୁ, ଏଇଠି ଗୋଟେ କ୍ଲିକ୍ କରିନେଲି। ଏବେ ଆମେ ସେ ଯେଉଁ ଭିଡ଼ିଓ ରଖିଥିଲୁ ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟର, ସେ ଭିଡ଼ିଓ ଉପରକୁ ବର୍ତ୍ତମାନ ଯିବା, ପଳେଇବା। ଯେଉଁଠି ଆମେ ରଖିଥିବୁ ସେଇଟା ଦେଖିଦେବା। ଦେଖନ୍ତୁ, ଏଇଠି ଅଛି ଆମର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟଟା। ବର୍ତ୍ତମାନ ଧରନ୍ତୁ ଏଇ ଭିଡ଼ିଓଟା ମୁଁ ରଖିବାକୁ ଚାହୁଁଛି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟଟା। ଦେଖନ୍ତୁ, ମୁଁ ଯଦି ଚଲେଇବି କେମିତି ଆସୁଛି। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଆସୁଛି, ବେଲ୍ ଆଇକନ୍ ଆସୁଛି, କିନ୍ତୁ ଗ୍ରୀନ୍ଟା ମଧ୍ୟ ସାଇଡ଼୍ରେ ଆସୁଛି। ତାକୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ତାରି ଉପରେ ମୁଁ କ୍ଲିକ୍ କଲି। ଏବେ ଏଇଠି ଦେଖନ୍ତୁ ଲେଖା ହେଇଛି କ୍ରୋମା। ଏଇ କ୍ରୋମା ଉପରେ କ୍ଲିକ୍ କରିବି। ଏବେ ଦେଖନ୍ତୁ, ଗ୍ରୀନ୍ ଉପରକୁ ଯେମିତି ଗୋଲଟା ନେଇଛି, ଦେଖନ୍ତୁ ଆସିଗଲା। ଗ୍ରୀନ୍ ଉପରକୁ ନେଇଛି ମାନେ ସେ କଟିଗଲା। ଏବଂ ଏଇଟାକୁ ମୁଁ ମିନିମମ୍ 60 କି 70 ଭଳିଆ ରଖିଦେବି। ସୋ that କ'ଣ ହେବ? ଏଇଟା ପୁରା କ୍ରିଷ୍ଟାଲ କ୍ଲିୟର ହେଇଯିବ, ସାଇଡ଼୍ରୁ ପୁରା ଯାକ ଗ୍ରୀନ୍ ସ୍କ୍ରିନ୍ କଟିଯିବ। ଏବଂ ଆକୁ ମୁଁ ଚାହିଁବି ଆକୁ ବଡ଼ ମଧ୍ୟ କରିପାରିବି, ସାଇଡ଼୍ରେ ଏମିତି କରି ରଖିପାରିବି ଯେମିତି ବି, କିମ୍ବା ଏଇ ତଳେ ମଧ୍ୟ ଲଗେଇ ଦେଇପାରିବି। ଏବେ ଚାଲନ୍ତୁ ଭିଡ଼ିଓଟା ପୁଣି ଥରେ ରନ୍ କରିବା ଏଇଠୁ।
ଦେଖନ୍ତୁ କେମିତି ଆସିଲା ସବସ୍କ୍ରାଇବ୍ ବଟନ୍, ବେଲ୍ ଆଇକନ୍। ୟାର ଗୋଟେ ସାଉଣ୍ଡ ମଧ୍ୟ ଥାଏ, ଆପଣ ଚାହିଁବେ ଆ ଭଲ୍ୟୁମ୍ଟାକୁ ରଖିଦେଇପାରିବେ କିମ୍ବା ଭଲ୍ୟୁମ୍କୁ କାଟି ମଧ୍ୟ ଦେଇପାରିବେ। ଏଇ ଭଲ୍ୟୁମ୍ ମାରିକି ଅଫ୍ କରିଦେଲେ ଏଇ ଯେଉଁ ଗ୍ରୀନ୍ ସ୍କ୍ରିନ୍ର ଭଲ୍ୟୁମ୍ଟା ବି ଅଛି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କଲାବେଳେ ଗୋଟେ ଆବାଜ ହୁଏ କିମ୍ବା ବେଲ୍ ଆଇକନ୍ରେ ଗୋଟେ ଟିଙ୍କି ଆବାଜ ହୁଏ, ସେଇଟା ମଧ୍ୟ ଆପଣ କାଟିପାରିବେ, ଚାହିଁଲେ ରଖିପାରିବେ। ଏଇଭଳି ଭାବରେ ଆପଣ କରିପାରିବେ ଏବଂ ତାପରେ ଆକୁ ସେଭ୍ କରିଦେଇପାରିବେ। ଏବେ ଆପଣଙ୍କର ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟଟା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଆଉଥରେ ଚଲେଇକି ଆପଣଙ୍କୁ ଦେଖାଇ ଦେଉଛି। ଦେଖିଲେ କେଉଁଭଳି ଲେଖା ହେଇଗଲା? ଏଇଭଳି ଆପଣ କରନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଆସେ କରିବାରେ, ତାହେଲେ ମୋତେ ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରନ୍ତି କିମ୍ବା ମୋତେ ଗେଟ୍ ୱିଙ୍ଗସରେ ଫଲୋ କରନ୍ତୁ। ମୋର ଇନଷ୍ଟା ID ମୁଁ ଦେଇଦେଉଛି ଲିଙ୍କରେ। ଇନଷ୍ଟା ID ହେଲା get_wings। Insta ଆଇଡ଼ିରେ ଆପଣ ମୋତେ ଫଲୋ କରନ୍ତୁ, ସେଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ରିପ୍ଲାଏ କରିବି। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ କାଇନ୍ ମାଷ୍ଟରରେ ଦେଖାଇ ଦେଉଛି। କାଇନ୍ ମାଷ୍ଟର ଦେଖନ୍ତୁ, ମୁଁ ଖୋଲିଦେଲି। ଏବେ ଦେଖନ୍ତୁ, ଗୋଟେ ଭିଡ଼ିଓ ଅଛି, ମୁଁ ସେଇଟାକୁ ବର୍ତ୍ତମାନ କ୍ଲିକ୍ କରିନେଉଛି। ଏ ଭିଡ଼ିଓଟାକୁ ବର୍ତ୍ତମାନ ଏଡ଼ିଟ୍ କରିବା। ଏ ଭିଡ଼ିଓଟାରେ ମନେ ରଖନ୍ତୁ, ଏଇଠି ମୁଁ ଲଗେଇବି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ। ଦେଖନ୍ତୁ, ଏଇଠି ଲେୟାର ଅଛି, ଲେୟାର ଅଛି, ଦେଖିଲେ? ଏଇଠି ଦେଖନ୍ତୁ, ଗୋଟେ ଭିଡ଼ିଓଟା ଆଣିଲେ। ଏବେ ଦେଖନ୍ତୁ, ଆମର ସବୁ ଜାଗା ଆସିଗଲା ଆଲବମ୍ ଗୁଡ଼ା। ମୁଁ ଯେଉଁଠି ଭିଡ଼ିଓ ରଖିଥିଲି, ମୁଁ ଏଇଠି ଭିଡ଼ିଓ ରଖିଛି ଏବଂ ନେଇ ଆସିଲି, ଏଇଗୋଟା ନେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଆକୁ ମୁଁ ଯେ ଚଲେଇବି, ଟିକ୍ କରିଦେଲି। ଏଇଠି ଦେଖିବେ, ଏବେ ଚଲେଇବି ଭିଡ଼ିଓଟା। ଭିଡ଼ିଓ ଚାଲିଲା, ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟ ଆସିଗଲା। ଏବେ ଆକୁ ଆମେ ଚେଞ୍ଜ କେମ୍ କରିବା? ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେଲେ ଏବଂ ତଳକୁ ଆସିବେ, ଲେଖା ହେଇଛି କ୍ରୋମା କି, ଦେଖିଲେ? ଏଇଠି କ୍ରୋମା କି କ୍ଲିକ୍ କରିଦେଲେ। ଏଠି ଦେଖନ୍ତୁ, ଏନେବୁଲ୍ ଦେଖାଉଛି, ଏଠି ଏନେବୁଲ୍ କରିଦେବେ। ଯେମିତି ଏନେବୁଲ୍ କରିଦେବେ, ଆପଣଙ୍କର କଟିଯିବ। କିନ୍ତୁ ଦେଖନ୍ତୁ, ଏଇଟା ଟିକେ ଫେଡ଼େଡ଼ ଦେଖାଯାଉଛି। ତାକୁ କ'ଣ କରିବେ? ଆକୁ ଟିକେ ନାକୁ କମେଇଦେବେ, ଏଇଟା ଟିକେ ବଢ଼େଇଦେବେ। ଏଇଟା ଦେଖନ୍ତୁ, କ୍ଲିଅର୍ ଆସିଗଲା। ଠିକ୍ ଅଛି। ଉପରଟା ଯେଉଁ ଅଛି ସେଇଟା ଟିକେ ନାକୁ ବଢ଼େଇଦେବେ, ଏଇଟା ଟିକେ କମେଇ ରଖିବେ, ନହେଲେ ଅଧା ଯାକ ରଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ଏବେ ଟିକ୍ କରିନେବେ କିମ୍ବା ଆକୁ ଯଦି ତଳେ ଚାହିଁ ମଧ୍ୟ ରଖିଦେଇପାରିବେ। ଆକୁ ମଧ୍ୟ ସେମ୍ ଯେଉଁଠି ଚାହିଁବେ ରଖିଦେଇପାରିବେ। ସାଇଜ୍ ଯଦି କମ୍ ବେଶୀ କରିବାକୁ ଚାହୁଁଛନ୍ତି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଏଇଠି ରଖିଦେଲେ। ଏବେ ଦେଖନ୍ତୁ, ଟିକ୍ କରିଦେଲେ, ପଛକୁ ଯିବା, ଏବେ ଭିଡ଼ିଓଟା ଚଲେଇବା। ଦେଖନ୍ତୁ, ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ଏଇଭଳିଆ ଆସିଗଲା। ଆପଣମାନେ ଯେକୌଣସି ଯଦି ଆପ୍ ୟୁଜ୍ କରୁଛନ୍ତି ଏଡ଼ିଟିଂ ପାଇଁ, ସବୁଥିରେ ମଧ୍ୟ ଆପଣ କ୍ରୋମା କି ୟୁଜ୍ କରିକି ଏମିତି ଗ୍ରୀନ୍ ସ୍କ୍ରିନ୍ ଇଫେକ୍ଟକୁ କାଟିପାରିବେ ଏବଂ କରିପାରିବେ। ଏବେ ଚାଲନ୍ତୁ ମେନ୍ ସ୍କ୍ରିନ୍କୁ ଯିବା। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍ ରହିଲା। ଆଜ୍ଞା ନମସ୍କାର, ପୁଣି ଥରେ ଦେଖା ହେବ ଆଉ ଗୋଟେ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ।